ହ୍ୟାଲୋ ଫ୍ରେଣ୍ଡ, ମୁଇଁ ନିରୁପମା ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡ ମାନେ, ଆଶା କରୁଛେ ସମସ୍ତେ ବହୁତ ବଢ଼ିଆରେ ଥିବେ, ନିଶ୍ଚୟ କଥା ମାନୁଥିବେ। ଯେନ୍ତା ଆଦେଶ ଦିଆହେଇଛି ଏନ୍ତା ହିଁ କଥା ମାନୁନ୍, ଘରେ ଘରେ ରହୁନ୍। ତ ଦେଖୁନ୍ ଫ୍ରେଣ୍ଡ, ସକାଳ ଟାଇମ୍ ଯେନ୍ଟାକି ମୋର୍ ଛୋଟିଆ ପ୍ରିନ୍ସି ଡାନ୍ସ କରୁଥିଲା। ଗୋଟେ ଗାନା ନା ଅଛି କି ଟିବି ଟିବି ଡବ୍ ଡବ୍ ଯେନ୍ କହୁছে, ସେ ଛୋଟା ବଚ୍ଚା ହେ ବାଲା ଗାନା ଥି ସେ କରୁଛେ। ତ ମୁଇଁ ସାଉଣ୍ଡକେ କମ୍ କରିଦେଇଛେ ସେଥିର୍ଲାଗି। ତ ପହଲା ଥର ଏଇଟା ଡାନ୍ସ କରୁଛେ। ମୋବାଇଲରେ ଦେଖି ଦେଖି ମୋର୍ ପ୍ରିନ୍ସିଟା ଯଦି ଏତ୍କି ବଢ଼ିଆ ଡାନ୍ସ କରିପାରିଲା, ତ ଏଟାକେ ଶିଖାଲେ କେତେ ଆଗକେ ଯିବା। ତ ମୁଇଁ ଭାବୁଥିଲି ଖରା ମାସ ଏଇଟା ଯେନ୍ ଛୁଟି ହେବା, ନର୍ସରୀରେ ଯାଉଥିଲା ସେ, ତ ଛୁଟିରେ ମୁଇଁ ତାହାକେ ଶିଖାମି, ଡାନ୍ସ କ୍ଲାସ୍ରେ ଡାଲମି କହିକରି। ତ ଇହାଦେ ଯେନ୍ ପରିସ୍ଥିତି ବିମାରୀ କରୋନା ଭାଇରସ୍ର, ତ କାଣା କରବ, ପରିସ୍ଥିତି ସୁଧରିଲେ ମୁଇଁ ନିଶ୍ଚୟ ତାହାକେ ଡାନ୍ସ କ୍ଲାସ୍ରେ ଡାଲମି, ସେ ଆଗକେ ବଢ଼ବା। ତ ଫ୍ରେଣ୍ଡ ମାନେ ଦେଖୁନାହାନ୍ତି, ମୁଇଁ ମାସ୍କ ବନାବାର୍ ଲାଗି ନେଇଛେ କପଡ଼ା। ଇଆଡ଼େ 7 ଇଞ୍ଚ ନେଲି, ଲମ୍ବାଇ ମୁଇଁ 10 ଇଞ୍ଚ ନେଲି। ତାହାକେ ମୁଇଁ ଏନ୍ତା ମୁଡ଼ିଦେଲି। ଦୁଇ ପୁରୀ ଅଛି ସେଟା, ଗୋଟେ ଅସ୍ତର ଅଛି, ଗୋଟେ କପଡ଼ା ଅଛି, ଯେନ୍ଟାକି ମାସ୍କ ବନାବାର୍ ଲାଗି ଭଲ୍ ହେବା, ଭିତରେ କପଡ଼ା ମୁଲାୟମ ବି ରହେବା। ଫେର୍ ପୁଣି ତାହାକେ ମୁଇଁ ମୁଡ଼ିଦେଲି। ଆଉ ଏଇଟାକେ ମୁଇଁ ନା ଆହାଦେ ଗୋଟେ ଆଡ଼େ 2 ଆଉ ଗୋଟେ ଆଡ଼େ 1 କରି କରି ଇଞ୍ଚରେ ମୁଇଁ ଚିହ୍ନା ଲଗେଇନେମି। ହଁ, ଇଆଡ଼େ ମୁଇଁ ଲଗାମି 2, 2ରେ ଚିହ୍ନା ଲଗେଇନେମି। ଆଉ ଘେ ମୁଇଁ ବନେଇଥିଲି ମାସ୍କ, ସେଟା ଲମ୍ବା ହେଇଗଲା, ତ ଭଲ୍ କରି ନା ବନେଇଥାଇ। ତ ଏଇଟା ମୁଇଁ ଦୁସରା ବନଉଛେଁ, ଦୁସରା ଟ୍ରାଏ କରୁଛେଁ। ଇଟା 1ରେ ରଖିଦେଲି, ତାହାକେ ମୁଇଁ ଇ ଚିହ୍ନାନ ସେ ଚିହ୍ନା ଯାଏ ଗୁଲେଇ କରି ଚିହ୍ନା ଦେଇଦେମି। ଆଉ ସେ ପ୍ରକାର ସେ ହିସାବ ଥି ମୁଇଁ ତାହାକେ କାଟିନେମି। ଆଉ ବହୁତ ସହଜ ଲାଗଲା ମତେ ଇଟା। ମୁଇଁ ଟ୍ରାଏ ବି କଲି, ଗୁଟେ ବନେଇ ବି ଥିଲି। ଆଉ ସେ ଯେନ୍ ଭାବି ମତେ କହିଥିଲେ ବନାବାର୍ ଲାଗି, ତାକୁ ବି ଦେଖାଲି ବି, ମୁଇଁ ଏନ୍ତା ମାସ୍କ ବନଉଛେଁ କହିକିରି, ତ ସେ ପସନ୍ଦ କଲେ ବି। ତ ସେ ଆମର୍ ତଲେ ରହେସନ୍, କିରାଥି ରହେସନ୍, ମାନେ ଭଡ଼ାରେ ରହେସନ୍ ସେମାନେ। ତ ସେମାନେ କହିଲେ କି ଆମର୍ ଲାଗି ବି ଆଉ ତିନି ଚାରିଟା ଜରୁରତ ଅଛି, ଯେନ୍ଟାକି ନାଇଁ ମିଲବାର୍ ମାର୍କେଟରେ, ଆଉ ଆମର୍ ଷ୍ଟାଫ୍ ମାନଙ୍କର୍ ଲାଗି ବି ବନେଇ ନେବ ବୋଲି କହିଲେ, ବନେଇ ପାରବ କେଁ କହିଲେ। ତ ହେଥି କାଣା ଅଛି, ମୁଇଁ ବନାମି ବଏଲି। ହେଟା ହେଲ୍ପ କରବାର୍ ଲାଗି କାହାକେ ଇଟା ମୌକା ମିଲିଛି ଗୁଟେ ହେଲ୍ପ କରବାର୍ ଲାଗି। ଆଉ ବନେଇକରି ଯଦି ମୁଇଁ ଦେଇପାରିଲି, ସେ ତାକର୍ କାମ୍ ଆସ୍ଲା, ତ ସେଥୁ ବଡ଼୍ କଥା କାହିଁ ପାଇଲ। ତ ଯେତ୍କି ବି ହେନ୍ତା କଥା ହେଲ୍ପ କରବାର୍ ଲାଗି ଆଏସି, ମୁଇଁ ତ ପଛକେ ନା ଘୁଚେଁ। ତ ସଭେ ନିଜର୍ ନିଜର୍ ସୋଚ୍ ସମକିରର୍ କହ। ତ ଦେଖୁନ୍, ଏଟା କାଟିନେଲି ଇହାଦେ ମଝାରେ, ଫେର୍ ତାହାକେ ଯୋଡ଼ ଅଛି, ସେଟା ବି ଟିକେ କାଟିନେମି। ଯେତେବେଲେ ମୁଇଁ ସିଲାମି, ସେଟାକେ ଗୋଲ ପ୍ରକାର ହେଇକରି ସିଲାମି। ଅସ୍ତର ଆଡ଼େ ଅସ୍ତରଟା ଗୁଟେ ହେବା ଆଉ କପଡ଼ାଟା ଗୁଟେ ହେବା, ଦୁଇ ଫାଲ୍ ହେଇକିରି ମଝିରେ ମୁଇଁ ତାହାକେ ଫେର୍ ଲେହେଟାମି। ତ ଇହାଦେ ତିନ୍ ଚାରିଟା ମାସ୍କର କପଡ଼ାକେ ମୁଇଁ କାଟିନେମି ଏନ୍ତା, ଆଉ ଫେର୍ ତାହା ମୁଇଁ ସିଲାମି, ଆଉ ଫେର୍ ଖାନା ଖୁନି ଖୁଆ କରି ସିଲାମି କହୁନ୍ ତ। ତ ଇହାଦେ ଫେର୍ ଦୁସରା କପଡ଼ା ଏଇଟା କାଟବାର୍ ତିଆରି ହେଇଗଲାନ। ତ ମୁଇଁ ଯେତ୍କି ବି ମୁଇଁ ସଖ୍ମି ନା କର୍ମି। ତ ମାସ୍କ ଇଟା ସିଲାଉଛେଁ ମୁଇଁ। ଆଉ ଘେ ମୁଇଁ ଟ୍ରାଏ ତ କରିଥିଲି, ଲେକିନ୍ ଭଲ୍ କରି ସେଟା ନା ବନିଥାଇ। ତ ଏଇଟା ଦୁସରା ମୁଇଁ ଟ୍ରାଏ କରୁଛେଁ, କେନ୍ତା ହେବା ଯେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆର୍ ମୁଇଁ ଆସିଯାଇଛେଁ ମସିନ୍ ନିକେ ମାସ୍କ ସିଲାବାର୍ ଲାଗି। ଆଉ ଖାନା ପିନା ଆପଣମାନେ ଖାଇଲେ ନା କି ନାଇଁ ଖାଉନ୍? ଆମେ ତ ଏଇଟା ଜଷ୍ଟ ଖାଇକିରି ଯାଉଛେଁ ଆହାଦିକା। ହେନ୍ତା ତ ବେଶୀ ରାତି କିଛି ଖାଇବାର୍ ନାଇଁ ଭଲ୍ କରି। ଆହାଦେ ରାତି ଫୁଲ୍ ପେଟା ଖାଇବାର୍ ବି ନୁହେଁ। ସୂର୍ଯ୍ୟ ଉଦୟ ଥିବା ଯେ ଖାଇବାର୍, ବାକି ରାତି ପେଟେ ଲେଖା ଖାଇନେମା ତ ଭଲ୍ ନାଇଁ ହୋଇ ପେଟ୍। ହଁ, ମାସ୍କର କାଟି ନେଇଛେଁ କପଡ଼ାକେ। ଅମି ନା ଖାଇବାର୍ ଲାଗି ଆମର ଛୁଆ ନିନି ଯେନିକେ ଏକଲା ସେ ଖାଏସି, ତ ତାର୍ ସାଙ୍ଗେ ମୁଇଁ ବି ଟିକେ ଟିକେ ହେନ୍ତା କିଛି ଖାଏସି। ତ ତାର୍ ଲାଗି ମୁଇଁ ଖାଇବାର୍ ଲାଗି କିଛି ବନାବାର୍ ଲାଗି ହେନ୍ତା ରୁଟି ପିଠା ପୁଠି ବନାବାର୍ ଲାଗି ଯାଇଥିଲି। ତାକେ ଖୁଆଇ ଖୁଆ କରି ମୁଇଁ ଶୁଆବାର୍ ଲାଗି ପଠେଇ ନେଇଛେଁ, ତାର୍ ବାପା ସାଙ୍ଗେ ସେ ଅଛି। ଆଉ ଏବେ କିନା ମୁଇଁ ଆସିଛେଁ ସିଲାବାର୍ ଲାଗି। ହଁ, ହେନ୍ତା ହନ୍ଦିକା ବଜିଗଲାନ, 10 ବଜିଗଲାନ। ଏନ୍ତା ରାତିରେ 10 ବଜେ ହିଁ ମତେ ଟାଇମ୍ ମିଲ୍ସି ସିଲାସୁଲି କରବାର୍ କଥା। ଆଉ ହେନ୍ତା ବି ଇହାଦେ ଟିଭିରେ ତ ଯେନ୍ ସିରିଏଲ୍ ମାନେ ଯେନ୍ ଧାରାବାହିକ ମାନେ ଦେସି କିନା, ସେଟା ତ ଇହାଦେକା ଆମର୍ ଯେନ୍ କରୋନା ଭାଇରସ୍ର ବେମାରୀ ଆଇଛେ, ସେଥିର୍ ଲାଗି ତ ସେଟା ବିଲକୁଲ ବି ସୁଟିଂ ଫୁଟିଂ ନାଇଁ ଚଲବାର୍, ତ ସିରିଏଲ୍ ବି ନାଇଁ ଦେବାର୍। ସବୁ ଆଗର ଆଗରଟା ମାନେ ଯେନ୍ ପୁରୁଣାଟା ସେଟା ଦଉଛେ, ତ ଦେଖଲାଟାକେ ଦେଖବାର୍ ଲାଗି ଭଲ୍ ବି ନାଇଁ ଲାଗବାର୍। ତ ମୁଇଁ ଭାବଲି କିନି, ମୁଇଁ ଶୁଣଲି ଗୁଟେ କଥାଟେ, ଯେନ୍ମାନଙ୍କୁ ମାସ୍କର କେତନି ଜରୁରତ ଅଛି ସେମାନଙ୍କୁ, ତ ସେମାନଙ୍କୁ ମାସ୍କ ନାଇଁ ମିଲବାର୍। କାଣିକିନା ମାର୍କେଟରେ ନା ମାସ୍କ ବେଚରି ନାଇଁ ହେବାର୍। କାଣା ବେଚରି ତ ହଉଛେ, ଲେକିନ୍ ପୁରେଇ ନାଇଁ ପାରବାର୍ ବୋଲ, ମାସ୍କ ତ ସରିଯାଉଛେ, ତ ଜଲ୍ଦି କରା ସରିଯାଉଛେ, ମାର୍କେଟରେ ନାଇଁ ମିଲବାର୍ ମାସ୍କ। ତ ମୁଇଁ ଭାବଲି କିନି ଯେନ୍ 10-15 ଜଣ ଅଛନ୍, ଯେନ୍ତା ଅନାଥାଳୟରେ ଯେନ୍ମାନେ କାମ କରୁଛନ୍, ସେମାନଙ୍କୁ ବହୁତ ଜରୁରୀ ମାସ୍କ ପିନ୍ଧବାର୍ ଲାଗି।
ଆଶ୍ରମରେ ସେମାନେ କାମ କରୁଛନ୍, ଆଉ ଯେନ୍ମାନେ ବାହାରେ ବୁଲୁଛନ୍, ତାଙ୍କର ଯେନ୍ମାନଙ୍କର ଡ୍ୟୁଟି, ସେମାନଙ୍କୁ ମାସ୍କ ପିନ୍ଧବାର୍ ବହୁତ ଜରୁରୀ ଏ, ସବୁ ଲଗାବାର ଜରୁରୀ। ତ ମୁଇଁ ଭାବିଲି କି ନା, ଯେହେତୁ ମୁଇଁ ସିଲେଇ ଜାନୁଛେଁ, କିଛି ନା କିଛି କରି ସକୁଛେଁ, ତ ମାସ୍କ ହେଲେ ମୁଇଁ ବନେଇ ପାରମି। ଆଉ ମୁଇଁ ଗୋଟେ ଯୋଡ଼େ ମାସ୍କ ବନେଇ ବି ଥିଲି। ତ ଯେତେବେଲେ ହେନ୍ତା ଜିନିଷ୍ କେବେ ବନେଇ ନଥାଏ, ତ ଟିକେ ଟିକେ ବିକି ଯାଉଥିଲା। ତ ଫେର୍ ବି ଯେନ୍ତା ସେନ୍ତା ମୁଇଁ ଜାନ୍ମି, ହେନ୍ତା ମାସ୍କକେ ମୁଇଁ ବନାବାର୍ ଲାଗି ଚେଷ୍ଟା କରୁଛେଁ। ପାରୁ ପର୍ଯ୍ୟନ୍ତ 15-20 ଜଣ ହେଇଯିବେ, ତ ସେମାନଙ୍କର୍ ଲାଗି ମୁଇଁ ମାସ୍କ ବନାମି ଭାବୁଛେଁ। ଆଉ ସେମାନଙ୍କର ବି ହେଲ୍ପ ହେଇଯିବା। ତାହାକୁ ନାଇଁ ମିଲବାର୍ ମାର୍କେଟରେ ବେଲେ ମୋ ତରଫରୁ ତାହାକୁ ଲାଗି ମୁଇଁ ସେଟା ଦେମି ବନେଇକରି। ଆହାଦେକା ହେତ୍କି ତ ହେଲ୍ପ କରିପାରମା କାହାର। ତ ମତେ ବି ବଢ଼ିଆ ଲାଗୁଛେ କି କାହାର ହେଲ୍ପ କରି ସକୁଛେ ମୁଇଁ ଏନ୍ତା ଟାଇମ୍ ଥି, ଏନ୍ତା ପରିସ୍ଥିତି ଥି ଜଣଙ୍କୁ ଯଦି ମାସ୍କ ମିଲଲା, ସେମାନଙ୍କର ହେଲ୍ପ ହେଲା, ପିନ୍ଧି ପାରିଲେ ସେମାନେ, ତ ମତେ ତ ବହୁତ ଖୁସି ମିଲବା। ତ ସେଥିର୍ଲାଗି ମୁଇଁ ତାକର୍ ଲାଗି ମାସ୍କ ବନାବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଇହାଦେକା ମୁଇଁ ଇଟା ତିନ୍ ଚାରିଟାର ମାସ୍କ ବନାବାର କପଡ଼ା କାଟି କୁଟା କରି ଆଣିଛେଁ, ଯେନ୍ଟାକି ମୁଇଁ ଇହାଦେ ସିଲେଇ ଦେମି। ଆଉ ଫିର୍ ମୁଇଁ ବାକିଟା କାଲିକା ସିଲାମି। ଯେନ୍ଟା ଆପଣମାନଙ୍କୁ ଇହାଦେ ମୁଇଁ ସିଲାବାରଟା ଦେଖାମି ଫ୍ରେଣ୍ଡ, କେନ୍ତା ମୁଇଁ ସିଲଉଛେଁ ଯେ। ତ ହେନ୍ତା ଟିକେ ଟିକେ ଆପଣମାନେ ବି ହେଲ୍ପ କରୁନ୍ କାହାକେ ଯଦି ମାସ୍କ ଆସନା ମିଲୁଥିବା। ତ ଦେଖିପାରୁଥିବେ, ମୁଇଁ ଏଇଟା କପଡ଼ା ଫପଡ଼ା ତିନିଟା ଚାରିଟା ବୁନବାର ମାସ୍କର ଆନିଛେଁ, ଯେନ୍ଟା ରସି ରସି ବି ବୁନବାର, ତ ସେଟା ମୁଇଁ ଇହାଦେ ସିଲାମି। ତ ଚାଲ, ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ମାସ୍କ ସିଲଉଛେଁ ଯେ। କାଲି ପର୍ଯ୍ୟନ୍ତ ଆପଣମାନେ ବି ଦେଖୁନ୍, ଯଦି ଜାନିଥିବେ ତ।
ତ ଦେଖୁନ୍, ଫେର୍ ଇହାଦେ ମୁଇଁ କପଡ଼ା ମାନେ ଯେନ୍ତା କାଟିଥିଲି ହେନ୍ତା ଜୁଟେଇ କରି ରଖିନେଇଛେଁ। ଆଉ ଦୁହି ଅସ୍ତରକେ ମୁଇଁ ଏନ୍ତା ଯୁଡ଼େଇ କରି ସିଲଦେମି। ଦୁହି ଅସ୍ତରକେ ମୁଇଁ ହେଟା ସେ କୁଲେଇ ଆଡ଼େ ଜୁଡ଼େଇ ଦେଲି ଭଲ୍ କରି, ଆଉ ତାହାକେ ମୁଇଁ ସିଲେଇ ନଉଛେଁ। ଏନ୍ତା କରିକରି ଦୁହିଥି ମୁଇଁ ସିଲେଇ ଲଗେଇନେମି। ଦେଖୁଥାଉନ୍ ଆପଣମାନେ। ଆଉ ଇଟା ମୁଇଁ ପହିଲା ଗୁଟେ ବନେଇଥିଲି, ଆପଣଙ୍କୁ କହିଛେ ମୁଇଁ ସିଲେଇଛେ ଗୁଟେ କହିକରି। ଆଉ ଗୁଟେ ବି ସିଲେଇଥିଲି ଲମ୍ବାଟା ଗୁଟେ, ସେଟା ଦୁସରା ଡିଜାଇନ୍ ଥିଲା, ଗୁଟେ ଏନ୍ତି ପ୍ରକାର ସିଲେଇଥିଲି। ତ ମତେ ଏଇଟା ଭଲ୍ ଲାଗଲା, ତ ଏନ୍ତା ପ୍ରକାର ଏଥି ସିଲେଇ ନଉଛେଁ। ଆଉ ତିନି ଚାରିଟା ତାକର୍ ଲାଗି, ଆଉ ବାକି 15-20ଟା ହେଇଯିବା ତ କହିଲି ସିଲେଇ ସକମି। ଆଉ କରୁଛେଁ, ମୁଇଁ ଚେଷ୍ଟା କରୁଛେଁ ଜଲ୍ଦି ସେ ଜଲ୍ଦି କରି କରି ତାହାକୁ ଦେଇପାରେ, ତାକର୍ କାମ୍ ଆସିଯିବା କହିକରି। ତ ଦେଖୁନ୍, ଦୁହି ଆଡ଼େ ମୁଇଁ ଏନ୍ତା ସିଲେଇ ଲଗେଇଦେଲି ନ। ଆଉ ସେଟାକେ କିନି ଯେନ୍ ଦୁହି ଆଡ଼େ ସିଲେଇ ଲଗେଇଛେ, ତାହାକେ ମଝା ମଝାରେ କାଟି ନେଇଛେ। ଆଉ କାଟିକରି କଟ୍ ଲଗେଇ ନେବେ ତ ଏନ୍ତା ବଢ଼ିଆ କରି ଉଠେଇ ହେବା ଆକୁତିକେ। ତ ମଝାରେ ଫେର୍ ତାହାକେ ସିଲେଇ ନେଇଛେ ମୁଇଁ ଦୁଇଟାକେ ଦବେଇକରି। ଦେଖୁନ୍, ଏଟାକେ ବି ଏନ୍ତେ ସିଲେଇ ନେଇଛେ। ଆଉ ଦୁଇଟାକେ ନା ଗୁଟେ କୁତିକେ ସିଧା ଆଉ ଗୁଟେ କୁତିକେ ଉଲ୍ଟା କରିକରି ଫେର୍ ମୁଇଁ ତାହାକେ ସିଲେଇ ନେମି। ଦେଖୁନ୍, ଗୁଟେ ଆଡ଼େ ସିଧା ଆଉ ଗୁଟେ ଆଡ଼େ ଉଲ୍ଟା, ଯେନ୍ତା ଯେତେବେଲେ ପଲଟାବା ଦୁଇଟା ସମାନରେ ହେବା। ତ ହେତି ଜୁଡ଼େନ୍ ନିକେ ମୁଇଁ ସୁଜିକେ ଟାକା ଲଗେଇ ଦଉଛେ, ସୁଜି ଲଗେଇ ଦଉଛେ ସେଟାକେ, ଯେନ୍ତା ନାଇଁ ଖସିବା କହିକିରି। ଏଇ ପ୍ରକାର ମୁଇଁ ତାହାକେ ସିଲାମି। ତ ଫିର୍ ସିଲେଇ ଆନୁଛେ ମୁଇଁ, ଇଆଡ଼େ ସିଆଡ଼େ ନାଇଁ ଖସିବା ବୋଲି ସୁଜିକେଟା ଦେଇ ନେଇଛେ, ନାଇଁ ଦେଲେ ହଲି ହେସି ଯେ ଧରିକରି କରି ଆନବା ବୋଲି ତ ବୋଇଲେ ମୁଇଁ ଦେଇ ଦେଇଛେଁ। ଆଉ ଦୁହିଟାକେ ଆଦେ ସିଲେଇ ଆନଲି ମୁଇଁ ଇହାଦେ। ଆଉ ଦେଖୁନ୍, ଇହାଦେ ମୁଇଁ ତାହାକେ ପଲଟେଇ ନଉଛେଁ। ରସିକେ ବି ମୁଇଁ ଏନ୍ତା କରି କରି ପଲଟେଇ ନେସି। ତ ଏଇଟା ତ ବଡ଼୍ ଅଛି, ହାତଟା ଢୁକୁଛେ ତ ହାତେ ହିଁ ପଲଟେଇ ହେଇଯାଉଛେ। ଯେତେବେଲେ ରସି ମୁଇଁ କରସି, ସେଟା ଗୋଟେ ରଖିଛେ ମୁଇଁ କୁର୍ସିଆ ଟାଇପ୍ର ସ୍ପୋକ୍ ଖାଡ଼ି ସାଇକେଲ୍ ବାଲା, ସେଠି ମୁଇଁ ପଲଟାସି। ଅଧା ସୁଜିରେ ବି ପଲଟାସନ୍, ଲେକିନ୍ ମତେ ସୁଜିରେ ସହଜ ନାଇଁ ଦିଏ, ତ ସେଥିର୍ଲାଗି ମୁଇଁ ସେଟା ଗୋଟେ ରଖିଛେ। ତ ଦେଖୁନ୍, ତାର୍ ତରେ ତରେ ବି ମୁଇଁ ଏଇଟା ପଲଟେଇ କରି ତରେ ତରେ ବି ମୁଇଁ ସିଲେଇ ଲଗେଇନେମି, ଯେନ୍ଟାକି ଦେଖୁନ୍, ସବୁଆଡ଼େ ମୁଇଁ ସିଲେଇ ଲଗେଇଦେଲି, କେତେ ବଢ଼ିଆ ହେଇଯାଇଛେ। ଏଥର ମୁଇଁ ରସି ସେଠି ଲଗାମି, ରସି ଲଗାମି। ତ ରସି କାଟୁଛେ ମୁଇଁ, ଯେନ୍ଟା ସିଲେଇ ନେମି ମୁଇଁ ଟିକେ 1 ଇଞ୍ଚର ରସିର ସେଟା କହ ଏଇରେ ମୁଇଁ ନେଇଛେଁ। ତ ଯେନ୍ତା ବ୍ଲାଉଜ୍ ଥି ରସି ନାଇଁ ଲଗାସୁ କେଁ, ହେନ୍ତା ଟାଇପ୍ ମୁଇଁ ତାହାକେ ସିଲେଇ କରି ପଲଟେଇ ନେମି। ଆଉ କାଣା କି ଇଥି ଚାହିଁଲେ ଆପଣମାନେ ଲେସ୍ ବି ଲଗେଇ ପାରବେ, ତ କାହାର ଘରେ ଥିବା, କାହାର ଘରେ ନାଇଁ ଥାଏ। ତ ମୋର୍ ହିସାବେ ନା ଇଟା ଲଗାଲେ ଜହ ସୁବିଧା, କାଏଁଯେ କି ନା ଏଟାକେ ବଡ଼ ବି ଛୋଟ ବି କରିହେବା। ଏଟାକେ ମୁଇଁ ଇହାଦେ ସିଲେଇ କରି ଦେଖୁନ୍ କେନ୍ତା ପଲଟଉଛେ ମୁଇଁ। ଯେନ୍ ଆପଣମାନଙ୍କୁ କହିଲି ମୁଇଁ ଗୁଟେ ସ୍ପୋକ୍ ଖାଡ଼ି ରଖିଛେଁ ସାଇକେଲ୍ ବାଲା, ତ ସେଥି ମୁଇଁ ଏନ୍ତା ପଲଟେଇ ନେସି। ଆଉ ବହୁତ ପତଲା ହେସି, ଯେତେ ପତଲା ବନାବେ ହେତେ ପତଲା ହେବା ଏଥି। ତ ମତେ ଭଲ୍ ଲାଗ୍ସି ଏଥି ପଲଟାବାର୍ ଲାଗି, ଘାକେ ପଲଟି ଯାଏସି, ବେଲ୍ ବି ନାଇଁ ଲାଗେ।
ତ ଲେସ୍ ତ ମୋର୍ ନ ଥାଇନି କହ ଥିଲା, ଲେକିନ୍ ଇଆଡ଼େ ସିଆଡ଼େ କେନ ରଖିଦେଇଛେ ଯେ ପାଇଲି ବି ନି। ତ ସେଥିର୍ଲାଗି ମୁଇଁ କପଡ଼ା ଲଗଉଛେଁ। ଆଉ କପଡ଼ା ଯେତେ ଲମ୍ବା କରବ ହେତେ ଲମ୍ବା ହେବା। ପଛଆଡ଼େ ବାନ୍ଧବାର୍ ଲାଗି ଚାହିଁଲେ ବି ପଛଆଡ଼େ ବାନ୍ଧି ପାରବ, ଆଉ କାନେ ବି ଯଦି ବାନ୍ଧବାର୍ ଲାଗି ଚାହିଁବେ ତ ନିଜ ହିସାବରେ କାନେ ବି ବାନ୍ଧି ହେବେ। ଦେଖୁ, ମଝାରେ ମୁଇଁ ଫେର୍ ରସିରେ ଏନ୍ତା ଚିହ୍ନା ଲଗେଇ ନଉଛେଁ, ଯେନ୍ଟାକି ସେଟା ମଝା ହେବା, ଦୁହି ଆଡ଼େ ରସିଟା ବରାବର ହେବା, ମାନେ ଦୁଇ ଆଡ଼େ ରସିଟା ସମାନ ହେଇକିରି ଥିବା। ତ ସେଥିର୍ଲାଗି ସେଟା ମୁଇଁ ହେନ୍ତା କରିଦଉଛେଁ। ତାହାକେ ମୁଇଁ ଟିକେ ଇହାଦେ ହେନ୍ତା ମୁଡ଼ିକିରି ଫେର୍ ସିଲେଇ ଦେମି। ଫେର୍ ମାସ୍କ ହେଇଗଲା ମୋର୍ ରେଡ଼ି। କେତେ ସହଜ ବନାବାରଟା, ଲେକିନ୍ ମୁଇଁ ଜାନ୍ମି କି ନାଇଁ ଜାନେ ବାଗିର୍ ଲାଗୁଥିଲା ମତେ। ପହେଲା ତ ବନେଇଥିଲି, ଭଲ୍ କରି ଟିକେ ନାଇଁ ବନଥେଇ। ତ ଏଇଟା ମୁଇଁ ଦୁସରା ଟ୍ରାଏ କଲି, ତ ଦେଖୁନ୍ କେତେ ବଢ଼ିଆ ବନିଛି। ଆପଣମାନେ ବି ଟ୍ରାଏ କରିବେ।
ତ ଫ୍ରେଣ୍ଡ ମାନେ, ମୋର୍ ମାସ୍କଟା ହେଇଯାଇଛି ଆହାଦେ ରେଡ଼ି। ତ ଦେଖୁନ୍ କେନ୍ତା ବନିଛି, ଆପଣମାନଙ୍କୁ ମୁଇଁ ଦେଖାସି, ଭଲ୍ ବନିଛି କି ନାଇଁ ଯେ କହିବେ। ତ ଦେଖୁନ୍, ଏଇଟା ଏନ୍ତା ନାକରେ ଉପରଟା ମଝାରେ ଏଇଟା ଏନ୍ତା। ତ ରସିକେ ଏନ୍ତା ପଛଆଡ଼େ ବି ବାନ୍ଧି ପାରବେ ଏନ୍ତା କରି, ଏନ୍ତା କରି। ଦେଖୁନ୍, ଏନ୍ତା କରି ପଛଆଡ଼େ ବି ବାନ୍ଧି ପାରବେ। ଟିକେ ଭଲ୍ ହେଇଛି କି ନାଇଁ ମାସ୍କଟା? ଆଉ ଚାହିଁଲେ ଯେନ୍ମାନଙ୍କର ରସିଟା କିନି ଏନ୍ତା ପଛଆଡ଼କେ ନା ପହଞ୍ଚିଲା, ବାନ୍ଧି ନାଇଁ ହେଲା, ତ ସେମାନେ ଏନ୍ତା ଚାହିଁଲେ ଟିକେ ଏନ୍ତା କରି ବାନ୍ଧିକିରି ଏନ୍ତା କରି, ଏନ୍ତା କରି କାନେ ବି ଲଗେଇ ପାରିବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୋଲ କରିକରି ନା ଦେଇ। ଯଦି ଏଇଟା ଗୋଲ କରିକି ଦେମି ବୋଲେ କାହାତି ହେବା, କାହାତି ନାହିଁ। ତ ସବେ ନିଜ ନିଜର ହିସାବ ଏଇଟାକେ ବାନ୍ଧିବେ ବୋଲିକରି ଟିକେ ଲମ୍ବା କରିକି ବି ଦେଇନେଇଛେ। ପଛଆଡ଼େ ବି ବାନ୍ଧି ପାରବେ ଆଉ କାନେ ବି ବାନ୍ଧି ପାରବେ। ତ ଆମେ ବିନା ଲେସ୍ରେ ବି ଘରେ ଏଇଟା ବନେଇ ପାରମା। ତ ଯେନ୍ମାନଙ୍କର ଘରେ ଏନ୍ତା ମସିନ୍ ଅଛି, ତ ଶିଖିଲେ ସବୁ ହେସି। ତ ମୁଇଁ ଚେଷ୍ଟା କଲି, ଶିଖ୍ଲି ବୋଲି ମାସ୍କ ମୁଇଁ ବନାବାରଟା ଶିଖ୍ଲି। ଆଉ ଲୋକର୍ ମୁଇଁ ହେଲ୍ପ ବି କରିପାରମି, ଯେନ୍ମାନେ ମାସ୍କ ନାଇଁ ପାଇବାର୍, ଯାହାର ନାଇନ, ତ ତାକର୍ ହେଲ୍ପ ହେଇଯିବା ଏଇଟା। ତ ମୁଇଁ ଏଇଟା ବନେଇ କରି ଦେମି ଆଉ ବାକି ବି ବନେଇ କରି ଦେମି। ତ ଆଜି ତ ମୋର୍ ଭିଡ଼ିଓଟା ଏଇଠିରୁ ଏଣ୍ଡ ହେବା। ମୁଇଁ ଭାବୁଥିଲି ନାଇଁ କରେ ବ୍ଲଗ୍ କହିକିରି, ଲେକିନ୍ ମାସ୍କ ଯେହେତୁ ମୁଇଁ ବନଉଛେଁ ଆଉ ତ ବୋଲି ଭାବିଲି ଆପଣମାନଙ୍କୁ ଟିକେ ସାଙ୍ଗେ ସେୟାର କରାସି, ଦେଖାସି ବୋଲି ଭାବିଲି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ ମୋର୍ ମାସ୍କ କେନ୍ତା ଲାଗଲା ଯେ କହିବେ। ଆଉ ତ ଫ୍ରେଣ୍ଡ, ତ ଆଜି ହେଇଗଲାନ ତ ରାତ ବହୁତ ରାତ ହେଇଗଲାନ, ଯେନ୍ତା ଏନ୍ତା 10:30 କିଛି ହେଇଗଲାନ। ତ ଛୁଆ ବି ଅଛି, ତ ତାକେ ଶୁଆବାର ବି ଅଛି, ନାଇଁ ତ ସେ ମୋବାଇଲ ଖାଲି ଦେଖୁଥିମି ଦେଖୁଥିମି କହୁଥିବା। ତ ଆଜି ଭିଡ଼ିଓଟା ଏତ୍କି ହିଁ, ଆଜି ବ୍ଲଗ୍ଟା ଏତ୍କିରୁ ଏଣ୍ଡ ହେବା ପାଇଁ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ସୋ ଫ୍ରେଣ୍ଡ, ନିଜର ନିଜର ଖ୍ୟାଲ ରଖୁନ୍, ଘରୁ ବିଲକୁଲ ବି ବାହାର ଆଡ଼େ ନା ଯାଉନ୍, ଆଉ ଯେନ୍ତା କୁହାଯାଉଛି ସେନ୍ତା ହିଁ କରୁନ୍, ନିଜ ନିଜର ଖ୍ୟାଲ ରଖୁନ୍। ଆଉ ପ୍ଲିଜ୍ ସପୋର୍ଟିଂ, ଆଉ ଏନ୍ତେ ହିଁ ମୋର୍ ଭିଡ଼ିଓ ଦେଖୁଥାଉନ୍, ଭଲ୍ ଭଲ୍ କମେଣ୍ଟ ବି କରୁଥାଉନ୍, ଆଉ ଯେନ୍ଟା ହେଲା ନା ହେଲା ବି ବତାଉନ୍, ଭୁଲ ଆଉ ଭୁଲ ତ ବତାବେ ବେଲେ ତ ମୁଇଁ ଫେରି ସୁଧରାମି ସେଟାକେ, ଆଉ ନା ବତାଲେ ମୁଇଁ କେନ୍ତେ ସୁଧରାମି? ଏନ୍ତା ବି କିଏ କିଏ ଅଛନ୍ କି ନା ପସନ୍ଦ କରୁଛନ୍, ତ ଡିସଲାଇକ୍ କରୁଛନ୍। ଭିଡ଼ିଓକେ ଛାଡ଼ି ନଉଛେ କି ମୁଇଁ ଯେନ୍ତା ଅପଲୋଡ଼ ହେଇଯାଉଛି କି ଡିସଲାଇକ୍ ଆସୁଛି, ତ ସେଟା କିଆନ୍ କି କିଆନ୍ ତ ମୁଇଁ ତ ନା ଜାନିପାରେ। ଲେକିନ୍ କାଁ ହେଲା ଯେ ଡିସଲାଇକ୍ କରୁଛନ୍ ଯେ ପ୍ଲିଜ୍ ମୋତେ କହିବେ। ଆଉ ଯଦି କେନ୍ଟା ଖରାପ ଲାଗଲା ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିକିରି କହିପାରିବେ କି କାଣା ମୁଇଁ କେନ୍ଟା ଖରାପ ଲାଗଲା, ତ ସେଟାକେ କହିଲେ ମୁଇଁ ସୁଧରାବାର୍ ଲାଗି ଚେଷ୍ଟା କରମି ଆଉ ସୁଧରାମି ବି। ତ ସେଥିର୍ଲାଗି କହିବେ। ଆଉ ଡିସଲାଇକ୍ କରି କରି ଛାଡ଼ି ନେବେ ତ ମୁଇଁ କେନ୍ତି ଜାନ୍ମି କି ଆପଣମାନେ କାଣା ଖରାପ ଭାବିଲେ ଆଉ କାଁ ଥିଲେ ଭିଡ଼ିଓକେ ନା ପସନ୍ଦ କଲେ? ତ ସେଥିର୍ଲାଗି ମୁଇଁ କହୁଛେଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସମସ୍ତଙ୍କୁ ହୃଦୟ ଭରା ଧନ୍ୟବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ବହୁତ ସାରା। ଏନ୍ତେ ହିଁ ସପୋର୍ଟ କରୁଥାନ୍ ମୋତେ, ତ ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକିରି ଆପଣମାନଙ୍କୁ ମୁଇଁ ଦେଇପାରମି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ହେଲା ଏଠିରୁ ଏଣ୍ଡ। ସମସ୍ତଙ୍କ ନିଜ ନିଜ ଖ୍ୟାଲ ନିଅ। Take care, bye bye, good night friend.